ଆଜିର ଯୁବଗୋଷ୍ଠୀ, ଟିକେ ମନ ଦେଇକି ଶୁଣ। ତୁ କେବଳ ଗୋଟିଏ ନାଁ ନୁହେଁ, ତୁ ହଉଛୁ ଗୋଟିଏ ଝଡ଼। ତୋ ଭିତରେ ସେଇ ଶକ୍ତି ଅଛି ଯାହାଦ୍ୱାରା ତୁ ଏ ପୁରା ଦୁନିଆକୁ ହଲେଇ ଦେଇପାରିବୁ। କିନ୍ତୁ ତୁ ଶୋଇ ରହୁଛୁ। ତୋ ସ୍ୱପ୍ନ ତୋ ଭିତରେ ଶ୍ୱାସରୁଦ୍ଧ ହୋଇ ମରି ଚାଲିଛି, ଆଉ ତୁ କେବଳ ଭାବି ଚାଲୁଛୁ, କାଲି କରିବି, ପରଦିନ କରିବି, ମୋ ପାଖରେ ସମୟ ନାହିଁ। ବାବୁରେ, ବୁଝିଯା, ସମୟ କାହା ପାଇଁ ବି ରୁହେନି। ଯାହା ତୁ ଆଜି ନ କରିବୁ, କାଲି ତାକୁ ଆଉ କିଏ କରିଦେବ, ଆଉ ତୁ କେବଳ ତାଳି ମାରିକି ହିଁ ରହିଯିବୁ ଅନ୍ୟମାନଙ୍କ ଜିତର। କ'ଣ ତୁ କେବଳ ଗୋଟିଏ ଦର୍ଶକ ହେଇ ବଞ୍ଚିବାକୁ ଚାହୁଁଛୁ, ନା ତୁ ନିଜକୁ ଏପରି ଉଦାହରଣ ବନେଇବାକୁ ଚାହୁଁଛୁ ଯାହାକୁ ଲୋକମାନେ ସାରା ଜୀବନ ମନେ ରଖିବେ? ଯେବେ ତୁ ପଡ଼ୁ, ସେବେ ଏଇ ଦୁନିଆ ତୋ ଉପରେ ହସେ, କିନ୍ତୁ ଯେବେ ତୁ ଉଠୁ, ସେବେ ଏଇ ଦୁନିଆ ତୋ ଆଗରେ ନଇଁଯାଏ। କାରଣ ତୋ ସ୍ୱପ୍ନ ତୋତେ ଅପେକ୍ଷା କରି ରହିଛି। ତୋ ବାପା ମାଙ୍କ ଆଖିରେ ସେଇ ଆଶା ଅଛି, ସେଇ ଭରସା ଅଛି, ଯେଉଁମାନେ କି ତୋ ଭିତରେ ତାଙ୍କ ନିଜକୁ ଦେଖନ୍ତି। ତୋ ଜୀବନ ଅନ୍ୟ କାହା ଭରସାରେ ଚାଲିବନି। ଚମତ୍କାର ତୁ କରିବୁ, ପରିବର୍ତ୍ତନ ତୁ ଆଣିବୁ, ତୋ ନିଜ ନାଁ ତୁ ନିଜେ ବନେଇବୁ, ଏଇ ଦୁନିଆରେ ଗୋଟେ ଉଦାହରଣ ହବୁ। ତ ଆଜିଠାରୁ ଆଉ ଏବେଠାରୁ ଗୋଟେ ପ୍ରତିଜ୍ଞା କର। ସବୁଦିନ ସକାଳେ ଗୋଟିଏ ନୂଆ ଉଦ୍ଦେଶ୍ୟ ନେଇ ଉଠିବୁ, ସବୁଦିନ ରାତିରେ ଗୋଟିଏ ନୂଆ ସ୍ୱପ୍ନ ନେଇ ଶୋଇବୁ, ଆଉ ନିଜ ପାଇଁ, ନିଜ ସ୍ୱପ୍ନକୁ ସତ କରିବା ପାଇଁ ତୁ ଏ ଦୁନିଆ ସହିତ ଲଢ଼ିବୁ।